ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସର୍ବ ଆଇଏଏସ୍ ସ୍ତରରେ 42ତମ ସ୍ଥାନ ଅଧିକାର କରିଥିବା ଏହି ମାଟି ମୟୂରଭଞ୍ଜ ଜିଲ୍ଲାର ବାରିପଦା ଝିଅ ପ୍ରଣିତା ଦାସଙ୍କୁ 18/7/2023 ଅପରାହ୍ନରେ ସମ୍ବର୍ଦ୍ଧିତ ସଭା ବାରିପଦା ଓକିଲ ସଂଘ ଗୃହରେ ଆୟୋଜିତ ହୋଇଥିଲା। ଏଠାରେ ଓକିଲ ସଂଘର ବର୍ତ୍ତମାନ ସଭାପତି ଆଡଭୋକେଟ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ ସଭାରେ ସଭାପତିତ୍ୱ କରିଥିଲେ ଏବଂ ସଂଘର ସମ୍ପାଦକ ଆଡଭୋକେଟ୍ ଶ୍ରୀ ବିପ୍ଳବ ବାରିକ ଓ ଉପସଭାପତି ଆଡଭୋକେଟ୍ ସୁଶ୍ରୀ ସୁଜାତା ମିଶ୍ର ସଂଘ ପକ୍ଷରୁ ମାନପତ୍ର, ଉପହାର ତଥା ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ସିନିୟର ଆଡଭୋକେଟ୍ ଶ୍ରୀ ବିଜନ ଦାସ ଓ ହିମାଂଶୁ ପରିଡ଼ା ପ୍ରଣିତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଦୀର୍ଘାୟୁ କାମନା କରିଥିଲେ। ଏହି ସମ୍ବର୍ଦ୍ଧିତ ସଭାକୁ ସିନିୟର ଆଡଭୋକେଟ୍ ଶ୍ରୀ ବିଭୁପ୍ରସାଦ ଦାସ ଉକ୍ତ ସଭାକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ପ୍ରଣିତା ଦାସ ଓକିଲ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ହରେକୃଷ୍ଣ ଦାସଙ୍କ ନାତୁଣୀ, ଜଷ୍ଟିସ୍ ଶ୍ରୀ ଦେବବ୍ରତ ଦାସଙ୍କ ଝିଆରୀ ଏବଂ ସଂଘର ସଭ୍ୟ ଶ୍ରୀ ସିଦ୍ଧାର୍ଥ ଦାସଙ୍କ ଝିଅ ଅଟନ୍ତି। ଆହୁରି ମଧ୍ୟ ଅନ୍ୟ ଏକ ସମ୍ବର୍ଦ୍ଧନା ସଭା ସୀମାନ୍ତ ଇଞ୍ଜିନିୟରିଂ କଲେଜ ଆନୁକୂଲ୍ୟରେ ବାରିପଦା ସହିତ ସ୍ମୃତି ଭବନଠାରେ ପୃଥକ ଭାବେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଦେଖିବା ଏକ ଝଲକ।
And the Vice President and all of the office bearer of the Bar Association, including the executive members. It is a great privilege on the part of the District Bar Association to facilitate Miss Pranati Das, who is one of the family member of our legal fraternity. His grandfather, her grandfather was the president of the bar. His father is still a member of the
Mayurbhanj ଜିଲ୍ଲାରୁ ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।